ହଉ, ଆଉ ବଡ ହେଲେ ଆମ ଝିଅ କଣ ହବ?
ପୋଲିସ।
ପୋଲିସ। ଆଉ ବୋଉ କଥା ମନେ ପଡୁଛି
ଆଜ୍ଞା।
ସଦାବେଳେ? କଣ କହିବୁ ବୋଉକୁ? ନମସ୍କାର ବନ୍ଧୁଗଣ, ଆଜି ମାକୁ ନେଇ ଗୋଟେ ଛୋଟିଆ କାଳ୍ପନିକ ଗପଟିଏ। ମା ଜଣେ ନାରୀ। ଆଜି ପର୍ଯ୍ୟନ୍ତ ମା ସହିତ କୌଣସି ବ୍ୟକ୍ତି ତାଙ୍କ ସମକକ୍ଷ ହେଇନାହାନ୍ତି। ମା କେବେ ବି ସ୍ୱାର୍ଥପର ନୁହେଁ। ନିଜର ପିଲାମାନେ କିପରି ଭଲରେ ରହିବେ ସେଥିପାଇଁ ମା ସଦାସର୍ବଦା ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ। ମାର ପିଲା ମରିଗଲେ ସେ ଆଜୀବନ କାନ୍ଦୁଥାଏ, କିନ୍ତୁ ସ୍ତ୍ରୀ ନୁହେଁ। ମାର ଭଲ ପାଇବା, ମାର ସ୍ନେହ ସ୍ୱାର୍ଥ ନଥାଏ। ସମୟ ସମୟ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ କିଛି କହିପାରନ୍ତି, କିନ୍ତୁ ମା କେବଳ ନୁହଁ। ମା ଏମିତି ଗୋଟିଏ ପଦାର୍ଥ, ସଦା ସର୍ବଦା ସେ ପ୍ରଥମ ଗୁରୁ। ଯଦି ଅଧା ବାଟରେ ମା ଆମକୁ ଛାଡ଼ି ଚାଲିଯାଏ, ତାହେଲେ ଆମକୁ ସଂସାରଟା କେତେ ଦୁଃଖମୟ হয়। ଯାହାର ମା ଛାଡ଼ି ଚାଲିଯାଇଛି ସିଏ ହିଁ ଅନୁଭବ କରିଛି। ଆମର ତ ମା ପାଖରେ ଅଛି, ଆମେ କାହିଁ ବା ଜାଣିବା। ମା ଏମିତି ଜଣେ ଗୁରୁ, ପ୍ରଥମ ଗୁରୁ। ଖାଇବା ପିଇବାଠୁ ନେଇକି ଶିକ୍ଷାଠୁ ନେଇକି ପ୍ରଥମ ଗୁରୁ ହେଲା ମା। ଆଜି ସେଇ ମା ଉପରେ ଗୋଟେ ଛୋଟିଆ କାଳ୍ପନିକ ବିଷୟଟିଏ। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ଲାଇକ୍ କରିବେ। ଆମର ଗୋଟେ ଛୋଟିଆ ଛୁଆଟିକୁ ନେଇ ଆଜି ଆମେ ଏଇଟାକୁ ଆରମ୍ଭ କରିଛୁ। ମା ମା ମା। ଯଦି ମା ସଂସାରରୁ ଚାଲିଯାଏ, ପିଲାମାନଙ୍କୁ କେତେ ଝଡ଼ ଝଞ୍ଜା ସହିବାକୁ ପଡ଼େ। ଆଜ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଆଜ ମାମୁଁ ପଡ଼ରେ ଖସି। ପିଲାଟି ଦେହଟା ପୁରା ତାତିକି ରହିଛି। ସକାଳ ପହରୁ ଘର ଦ୍ୱାର କାମ, ଘର ଝାଡୁ ସବୁ କଲା ପରେ ମଧ୍ୟ ପିଲାଟା ଦିନକ ବି ଶାନ୍ତିରେ ବି ବସିଲାନି। ଇଆଡ଼େ ପାଠ ପଢା। ହେଲେ ସାବିତ୍ରୀ, ତମେ ଗଲା ପରଠୁ ଦେଖ ମୁଁ କୋଉ ଅବସ୍ଥାରେ ବଞ୍ଚିଛି। ନା ଖାଇବାର ଠିକଣା ଅଛି, ନା ପିଇବାର ଠିକଣା ଅଛି। ଇଆଡ଼େ ଝିଅ ଧନ୍ଦା। କୋଉଦିନ ଝିଅଟି ମୋର ପରଗୋତ୍ରୀ ହବ, ମୁଁ ଭାବିଛି ଟିକେ ନିଶ୍ୱାସ ନେବି। ହେ ଭଗବାନ, ହେ କରୁଣାର ବିନ୍ଦୁ, ହେ ଜଗନ୍ନାଥ, ଏବେ କଣ କରିବି? ଘରେ ତ ପଇସାଟିଏ ନାହିଁ, ଆକୁ ନେଇକି ଯିବି କୁଆଡେ? ତୋର ସୁଖ ଦୁଃଖର ସାଥୀ ହଉଛି ରେ କାଳିଆ। ଆଜି ଅଛି ବୋଲି ତତେ ଗଣ୍ଡେ ମୁଠାଏ ଖାଇବାକୁ ଦେଉଛି। କାଲି ସେ ଯେତେବେଳେ ଶାଶୁ ଘରକୁ ଚାଲିଯିବ, ତତେ ବି ଆଉ କିଏ ଦେଖିବାକୁ ନଥିବେ। କିନ୍ତୁ ଶାଶୁ ଘରକୁ ଗଲାବେଳେ ତୁ ପାଣି ଢାଳଟା ଧରିକି ଯାଇଥିବୁ ରେ କାଳିଆ। ତୁ ତାର ରହିଲୁ ଏକା ଗେଲା ଭାଇ, ତା ସୁଖ ଦୁଃଖର ସାହା। ଯଦି ଜୋଇଁ ପୁଅ ମୋର ଅବୁଝା ହେ, ତୁ ଯାଇକି ମଝିରେ ମଝିରେ ତାଙ୍କୁ ଟିକେ ବୁଝେଇ ଦେବୁ ରେ କାଳିଆ। ଆଉ ତାର କିଏ ଅଛି? କଥାରେ ପରା ଅଛି, ମା ନାହିଁ ଯାହାର କେତେ ଦୁଃଖ ତାହାର। ପିଲାଟି ଦିନରୁ ମା ଛେଉଣ୍ଡ ହେଇଗଲା ପରେ ଘରର ସୁଖ ଦୁଃଖ ସବୁଥିରେ ସିଏ ସମସ୍ତଙ୍କୁ ଆପଣେଇ ନେଇଛି। ଆରେ ମା ଶୁଭ, ଶୁଭ, ଆରେ ମା ଖାଇବାକୁ ତ କଣ ଆଣିଲୁ? କଣ ଦିଟା ଖାଇଲେ ଟିକେ ବିଲକୁ ଯିବା। ଆଉ ପାଣି ଟିକେ ଆଣିଲୁ। ହଁ। ଆଉ ସ୍କୁଲ ଛୁଟି ହେଇଗଲା?
ଆଜ୍ଞା।
ହଉ। ଆଉ ତୁ ଖାଇଛୁ ଟି?
ଆଜ୍ଞା।
ହଉ, ଖାଇକି ସ୍କୁଲକୁ ଆମର ଯିବ ହରି। ହଁ, ବଢିଆ ରୋଷେଇ କରିଛି ମା ଆମର। ଆଉ ମୋ ଦିନେ ଗୋଟେ ଖାଇବୁ ନା? ଖାଇବୁନି? ମୁଠାଟେ ହବ। ହଉ। ଆଉ ବଢିଆ ରୋଷେଇ କରିଛି, ଆଉ ବଢିଆ ହେଇଛି। ଆଉ ଆମ ଝିଅ ଆଜି ପାଠ ପଢିକି ପଳେଇ ଆସିଲା ଆଜି ସ୍କୁଲରୁ। ଆଜି କଣ ପଢା ହେଲା?
ଭାଷା।
ସାହିତ୍ୟ ଭାଷା।
ଆଜ୍ଞା।
ହଉ। ଆଉ ବଡ ହେଲେ ଆମ ଝିଅ କଣ ହବ?
ପୋଲିସ।
ପୋଲିସ। ଆଉ ବୋଉ କଥା ମନେ ପଡୁଛି
ଆଜ୍ଞା।
ସଦାବେଳେ? କଣ କହିବୁ ବୋଉକୁ?